ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ରାଧା ଦାମୋଦର ବେଶ ସହ ବାଳଧୂପ ଭୋଗ ମଧ୍ୟ ଆରମ୍ଭ ହୋଇଛି। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ମାନେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଥିବା ଲୋକ ସଂକଳ୍ପ ସହ ବ୍ରତ ଆରମ୍ଭ କରିଥିବା ବେଳେ କାର୍ତ୍ତିକ ପ୍ରତିପଦା ବା କୁମାର ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆସନ୍ତା 25ରୁ ହବିଷ୍ୟାଳୀଙ୍କର ବ୍ରତ ଆରମ୍ଭ ହେବ। କାର୍ତ୍ତିକ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମଧ୍ୟ କୋହଳ କରାଯାଇଛି।
ସରିଲା ପାର୍ବଣର ଋତୁ। କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। ଏହାସହ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଦଶହରା ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମାସେ ଧରି ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି ଓ ବାଳଭୋଗ।
ଆଜିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଯାହାକି ଏକ ମାସ ଧରି ଅନୁଷ୍ଠିତ ହେବ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିବେ। ଏହି ବେଶ ଅବକାଶ ପୂଜା ପରେ ଅନୁଷ୍ଠିତ ହେବ ଏବଂ ବାଳଧୂପ ପରେ ଓଲାଗି କରାଯିବ।
ଏକାଦଶୀ ଠାରୁ ପ୍ରକୃତରେ କାର୍ତ୍ତିକ ମାସର କୃତ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ବାଳଧୂପ ଅନୁଷ୍ଠିତ ହୁଏ ଏବଂ ରାଧା ଦାମୋଦର ବେଶରେ ଠାକୁର ଦର୍ଶନ ଦେଇଥାନ୍ତି ଏବଂ ଅନେକ କାର୍ତ୍ତିକ ହବିଷ୍ୟାଳି ମଧ୍ୟ ଏହି ଏକାଦଶୀ ଠାରୁ ହିଁ ବ୍ରତ ଗ୍ରହଣ କରିଥାନ୍ତି।
ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ 35 ଦିନ ଯାଏଁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କାର୍ତ୍ତିକ ପ୍ରତିପଦାଠାରୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ସଂକଳ୍ପ କରି ବ୍ରତ ଆରମ୍ଭ କରିବାର ପରମ୍ପରା ରହିଛି। ହେଲେ ଶ୍ରୀକ୍ଷେତ୍ରରେ ରହୁଥିବା ଶ୍ରଦ୍ଧାଳୁ ଦଶହରା ଯୁକ୍ତ ଏକାଦଶୀ ତିଥିରେ ସଂକଳ୍ପ ସହ ବ୍ରତ ଆରମ୍ଭ କରିଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳୀଙ୍କ ସମାଗମ ମଧ୍ୟ ଆରମ୍ଭ ହୋଇଯାଇଛି। କାର୍ତ୍ତିକ ନୀତିକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ରାଧା ଦାମୋଦର ଦର୍ଶନ ଓ ବାଳଭୋଗ ପାଇବାକୁ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି।
ଆଜି ଏକାଦଶୀ ଠାରୁ କାର୍ତ୍ତିକ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ନୀତି ଚାଲିବ। ନିଷ୍ଠାର ସହିତ, ପବିତ୍ରତାର ସହିତ ମହାପ୍ରସାଦ ଖାଇ ଆଉ ଏ ମାସେ 5 ଦିନ ସେମାନେ ହବିଷ ପାଳନ କରନ୍ତି।
ତ ପରେ ଆମେ ଆସିଛୁ ଜଗନ୍ନାଥ ମନ୍ଦିରକୁ। ଆଉ ପୁଅର ସବୁବେଳେ ମନସ୍କାମନା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ସେ ସବୁବେଳେ ବି ଜଗନ୍ନାଥ ଜଗନ୍ନାଥ ହୁଏ। ଆଜି ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ଦେଖିବାକୁ ଆସିଛୁ।
ଆଉ ଜଗନ୍ନାଥଙ୍କ ନାଁ ତ ଯିଏ ଶୁଣୁଛନ୍ତି, ଆଉ ସେଇ ସକାଶେ ଟିକେ କେତେ ଦୂର ବାଟରୁ ଆମେ ଆଇଛୁ। ବ୍ରତ ଆମେ ତ ଆଇଁଷ ଫାଇଁଷ ଆଉ ମାସ ସାରା ଖାଇବୁନି, ଅରୁଆ ସବୁ ଖାଇବେ ଏଇଆ।
କାର୍ତ୍ତିକ ବ୍ରତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ହବିଷ୍ୟାଳୀ ଶିବିରର ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।